ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ବୃନ୍ଦାବନ ଧାମରେ ଗୁରୁ ସେବା ମଧ୍ୟ ଚାଲିଛି। ଆମର ଯେଉଁ ଆଧ୍ୟାତ୍ମିକ ଗ୍ରୁପ ଆସିଛନ୍ତି, ତାଙ୍କ ଭିତରୁ ଆମର ଆଲୋକ ନନା ଅଛନ୍ତି, ସେଠି ଗୋ ଭୋଜନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏହାପରେ ଆମେ ଯିବୁ ମା କାତ୍ୟାୟନୀ ମନ୍ଦିର ଦର୍ଶନ କରିବା ପାଇଁ। ଆମର ଭକ୍ତମାନେ ସବୁ ଗଲେଣି। ତେଣୁ ଆମର ସାଥିରେ ଆମେ ଯେଉଁ ଖାଦ୍ୟ ଧରିକି ଆସିଥିଲୁ, ଆମର ଗୋ ଭୋଜନ ଏଇଠି ଆମର ପଣ୍ଡିତ ଆମର ଆଲୋକ ନନା କରୁଛନ୍ତି। ଆମର ଯେ ପଣ୍ଡିତ ବସନ୍ତ ବିଷୋୟୀ ମହାରାଜ, ସେ ମଧ୍ୟ କରୁଛନ୍ତି ଏଠି ଗୋ ଭୋଜନ, ଦେଖିପାରୁଥିବେ। ରାଧେ ରାଧେ।
ରାଧେ। 33 କୋଟି ଦେବତା ଅଛନ୍ତି ଗୋମାତା। ଗୋମାତା ଯିଏ ସମସ୍ତ ଗୋମାତା ଇଏ ମା ଭଗବତୀ ଆଦିଶକ୍ତି, ଗାୟତ୍ରୀ ଦେବୀ ଇଏ ମା ରାଧେ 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 କୃଷ୍ଣ।
ଆପଣ ଦେଖିପାରୁଥିବେ ମା କାତ୍ୟାୟନୀଙ୍କର ମୁଖଶାଳା ଏଠି ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆମର ସମସ୍ତ ଭକ୍ତମାନେ
ମୁଁ ତମକୁ ଆଗରୁ କହୁନଥିଲି, ପ୍ରାୟ ମାସେ ଖଣ୍ଡେ ଆଗରୁ କହିନଥିଲି, ମୁଁ କହିଲି ଏମିତି ଗୋଟେ ହବାର ଅଛି।
ଯାଇସାରିଛନ୍ତି। ଆମେ ବର୍ତ୍ତମାନ ଆମର ଆଲୋକ ନନା, ଆମର ବକ୍ତା ପଣ୍ଡିତ ବସନ୍ତ ବିଷୋୟୀ ଆମ ସହିତ ଅଛନ୍ତି।
ଟିକେ ମୁଁ ଯାଏ, ଟିକେ କଲ୍ କରିବି। ହଁ, ଟିକେ ପଳେଇ ଆସିଛି କାତ୍ୟାୟନୀ ଦେବୀ ଦର୍ଶନ କରିବାକୁ ବୃନ୍ଦାବନରେ।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼।
ମୁଁ ତ ବାଛିଲା ପାଞ୍ଚଟା ମନ୍ଦିର, ପାଞ୍ଚଟା ମନ୍ଦିର ଦେଖେଇ ପୁରା।
ହଜାର ହଜାର ମନ୍ଦିର।
ପାଞ୍ଚଟା ମନ୍ଦିର ମୁଁ ଦେଖେଇବି ବର୍ତ୍ତମାନ।
ପାଞ୍ଚଟା ମନ୍ଦିର।
ବର୍ତ୍ତମାନ ଆମେ ମା କାତ୍ୟାୟନୀଙ୍କର ଦର୍ଶନ କଲୁ। ସୁନାବେଶ ଆଜି। ଆଜି ଅହଭାଗ୍ୟ ଯେ ଶୁକ୍ରବାର, ଆମେ ସକାଳ 10ଟା ବେଳେ ମାଙ୍କର ସୁନାବେଶ ଦର୍ଶନ କରିବା ସହିତ ସୁଜି ପ୍ରସାଦ ପାଇଲୁ। ବର୍ତ୍ତମାନ ଦକ୍ଷିଣ ଭାରତର ଯେଉଁ ବୈକୁଣ୍ଠନାଥ ମନ୍ଦିର, ଭଗବାନ ବିଷ୍ଣୁଙ୍କ ମନ୍ଦିର ଦର୍ଶନ କରିବୁ। ତାପରେ ଯିବୁ ଗୋପେଶ୍ୱର। ଗୋପେଶ୍ୱର ମହାଦେବ ହେଉଛନ୍ତି ଯେଉଁ ରାସ ସମୟରେ ଭଗବାନ ଶିବ ଆସିକି ଲୁଚିକିନା, ମାନେ ନାରୀ ବେଶ, ଗୋପୀ ବେଶ ହେଇକି ଦର୍ଶନ କରିଥିଲେ ଏବଂ ସେ ରହିଗଲେ। ସେ ଏତେ ଆକୃଷ୍ଟ ହେଲେ ଯେ ଏ ରାସ ପ୍ରତି, ଶେଷରେ ସେ ସେଇଠି ରହିଗଲେ। ତାଙ୍କ ନାଁରେ ସେ ମନ୍ଦିର ଅଛି ଗୋପେଶ୍ୱର। ଗୋପେଶ୍ୱରଙ୍କୁ ଦର୍ଶନ କଲେ ଜୀବନରେ ବହୁତ ପୁଣ୍ୟ ଲାଭ ହୁଏ। ଯେମିତି 12ଟା ଜ୍ୟୋତିର୍ଲିଙ୍ଗ ଅଛି, କିନ୍ତୁ ଗୋପେଶ୍ୱର ହେଉଛନ୍ତି ଲିଙ୍ଗରାଜ ଗୋପେଶ୍ୱର। ଏସବୁ ଆମର ମହାପ୍ରଭୁଙ୍କର ପ୍ରସିଦ୍ଧ ସବୁ ମନ୍ଦିର। ଜୟ ବାବା ଗୋପେଶ୍ୱର ମହାଦେବ କି ଜୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ମହାଦେବ। କରିବାକୁ ରହିବେ, ହଁ।
ମହାରାଜ, ବୃନ୍ଦାବନର ଗୋ ସେବା ଟିକେ ହୁଏ।
ଖାଇନି, ଖାଇନି, ଖାଇନି।
ଆରାମ।
তারা আমার কাছে আছে।
ବୃନ୍ଦାବନରେ ଗौ ସେବା।
माता से हम खिला रहा है। भैया राधा रानी के अपार कृपा से हम लोग सब यहाँ घूमने के लिए आए थे। अभी बांके बिहारी दर्शन करने के लिए हम लोग तैयार रहते हैं। और श्रीधाम वृंदावन इतना आनंद देता है कि हम लोग सब में वर्णना नहीं कर सकते। तो माँ राधा जी की कृपा, बांके बिहारी कृपा से हम लोग सब एक बार आए थे भागवत कथा करने के लिए। दिन में हम लोग सब घूमने के लिए चल गए थे कहाँ, रमण रेती और रमण रेती, उसके बाद माँ कात्यायनी, उसके बाद ब्रह्मकुंड, गोपीश्वर महादेव, हनुमानगढ़ी, ब्रह्मकुंड, ये 84 कोस वृंदावन धाम में हम अत्यंत पवित्र, हमारा शरीर पवित्र हो गया। पिता माता संत कृपा, ग्रंथ कृपा, गोमाता कृपा से हम लोग सब 7 दिन तक यहाँ अति अपार आनंद मिले हम लोग को सबको। विश्व भागवत चेतना प्रचार परिषद के स्थायी अध्यक्ष केदारनाथ महापात्र जी महोदय, उनके साथ आलोक जी महाराज, सत्य चैनल और हमारा शंकर भैया, उन सबको मिलके हम लोग पवित्र 84 कोस वृंदावन हम घूमे, अपार आनंद मिले हम लोग सबको। हम सब यहाँ आए हैं बांके भाई दर्शन करने के लिए। जो भगवान श्री कृष्ण पवित्र वृंदावन धाम में हम लोग सब इतना इतना आनंद मिले। हम सब उड़ीसा वासी से हम सब प्रार्थना करते हैं कि आप लोग सब यहाँ आए एवं सुंदर भाव अति आनंदित हो गए। विश्व भागवत चेतना प्रचार परिषद स्थायी अध्यक्ष केदारनाथ महापात्र जी से आप कांटेक्ट करें। दूसरा बार हम आएंगे यहाँ घूमने के लिए। जय राधे, जय श्री राधे, जय श्री राधे, जय गौ माता।
ରାଧେ ରାଧେ। ବର୍ତ୍ତମାନ ଆମେ କାତ୍ୟାୟନୀ, ବୈକୁଣ୍ଠନାଥ ଏବଂ ପଞ୍ଚମୁଖୀ ହନୁମାନ ଦର୍ଶନ କରିବା ପରେ ଗୋଦାବିହାର ମ୍ୟୁଜିୟମରେ ଅଛୁ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ, ଆମର ସନାତନ ଧର୍ମର ଯେତେ ମୁନି ଋଷି ସାଧୁ ସନ୍ଥ ଭକ୍ତମାନଙ୍କର ଏଠି ଆପଣ ଦେଖିବେ ମନ୍ଦିର ସବୁ ରହିଛି। ଏଠି ମିନିମମ୍ ଘଣ୍ଟାଏ ଦରକାର, ଜଣେ ବୁଝେଇବା ଏବଂ ଜଣେ ଦେଖେଇବା, ଏସବୁ କରିବା ପାଇଁ ଘଣ୍ଟାଏ ଦରକାର। ଯାହା ହଉ, ବହୁତ ଭଲ ଭଲ ଜାଗା ଆମେ ବୁଲିକି ଦେଖୁଛୁ। ଅନୁକୂଳ ପାଗ, ଶୀତ ଦିନ, ଖରା ହେଲେ ବି ବାଧୁ ନାହିଁ। ଆଗରେ ଗୋପେଶ୍ୱର ମନ୍ଦିର, ଗୋପେଶ୍ୱର ଯିବୁ। ଆମର ଗୋଟିଏ ଦୁଃଖ ଲାଗୁଛି, ସବୁ ଭକ୍ତମାନଙ୍କୁ ବାରମ୍ବାର ମାଙ୍କଡ଼ ବିଷୟରେ ସଚେତନ କଲା ପରେ ମଧ୍ୟ ସେମାନେ ମାନିଲେନି, ଯାହାଦ୍ୱାରା ଜଣେ ଭଉଣୀ ଆମର, ଆମ ସାହିର ନିରୁନାନା, ତାଙ୍କର ମନି ପର୍ସ ଚାଲିଗଲା, ମୋବାଇଲ ଚାଲିଗଲା, ମାଙ୍କଡ଼ ନେଇଗଲା, ଆଠମାଲା କୋଠାକୁ ଚାଲିଗଲା, ଯେଉଁଟାକି ସମ୍ଭବ ନୁହେଁ ରିକଭର କରିବା। ତେଣୁ ମୁଁ ଏଇ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆପଣ ଆଗକୁ ଯେବେ ବି ମୋ ସହିତ ଆସିବେ, ମାଙ୍କଡ଼ ପ୍ରତି ସଚେତନ ରହିବେ। ମାଙ୍କଡ଼ ମୋବାଇଲ ଫୋନ୍, ମନି ପର୍ସ, ଚଷମା ନେଇଯିବ କେଉଁ ଢଙ୍ଗରେ ଆପଣ ଜାଣିପାରିବେନି। ତେଣୁ ବହୁତ ଦୁଃଖ ଲାଗିବ ନ ମିଳିଲେ। ମିଳିଗଲା ତ ଭଲ କଥା, କିନ୍ତୁ ତାଙ୍କର ଫୋନ୍ ମିଳିଲା ନାହିଁ କି ଟଙ୍କା ମିଳିଲା ନାହିଁ, ମେଡ଼ିସିନ ତାଙ୍କର ଥିଲା ମିଳିଲା ନାହିଁ। ଯାହା ହଉ, ଦେଖିବା କ'ଣ ହେବ। ତେଣୁକରି ସମସ୍ତଙ୍କୁ ନିବେଦନ, ବୃନ୍ଦାବନରେ ଆପଣ ପରିଭ୍ରମଣ କଲାବେଳେ ନିଜକୁ ସଚେତନ ଭାବରେ ରଖିବେ ଏବଂ ଦର୍ଶନ କରିବେ। ଜୟ ଜଗନ୍ନାଥ।
ରାଧେ ରାଧେ। ଆପଣମାନେ ଦେଖୁଛନ୍ତି ବୃନ୍ଦାବନର ଇଏ ହେଉଛି ଗଦା ବିହାର। ଏ ଗଦା ବିହାରରେ ଆପଣମାନଙ୍କୁ ଆମେ ଦେଖେଇବୁ ଅନେକ ସାଧୁ ସନ୍ଥମାନଙ୍କର ପ୍ରତିମୂର୍ତ୍ତି ରଖାଯାଇଛି, ତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଗଦା ବିହାର ଇଏ ହେଉଛି ମୁଖଶାଳା। ଏ ମୁଖଶାଳାରୁ ଆପଣମାନଙ୍କୁ ଆମେ ନେଇଯାଉଛୁ ଭିତରକୁ। ଭିତରେ ଆମର ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କ ବିଷୟରେ ବର୍ଣ୍ଣନା କରିବା ତ ସମ୍ଭବ ନୁହେଁ, ତଥାପି ଆପଣମାନଙ୍କୁ ଖାଲି ଆମେ ବୁଲେଇକିରି ଦର୍ଶନ କରେଇ ପାରିବୁ। ଦେଖନ୍ତୁ କି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି। ଗଦା ବିହାର, ଶ୍ରୀ ଶ୍ରୀ ବୃନ୍ଦାବନ ଧାମ।
ଆପଣମାନେ ଯଦି ଆସୁଛନ୍ତି, ଏ ଗଦା ବିହାରକୁ କେବେ ଭୁଲିବେ ନାହିଁ। ଏ ଗଦା ବିହାରରେ ଆପଣମାନେ ଆସନ୍ତୁ, ଏ ଜାଗାରେ ଟିକେ ବୁଲି ଯାଆନ୍ତୁ। ବହୁତ ଜିନିଷ ଆ ଭିତରେ ଅଛି ଦେଖିବା ପାଇଁ। ଏ ହେଉଛି ସୂର୍ଯ୍ୟ ନାରାୟଣଙ୍କର ରଥ। ରଥ ଯେମିତି ପ୍ରସ୍ତୁତ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ଆମେ ଏଇ ପ୍ରଥମରୁ ଆପଣମାନଙ୍କୁ ବୁଲେଇକିରି ଆମେ ଦର୍ଶନ କରାଇବୁ। ଆ ବାବଦରେ ଆମେ ତ ବୁଝେଇବା ସମ୍ଭବ ନୁହଁ, କାରଣ ଆମର ଆଜି ଯେହେତୁ ଗୋଟା ଜଣଙ୍କର ମାଆଙ୍କର ପର୍ସ ଚୋରି ହେଇଯାଇଛି, ସମସ୍ତଙ୍କର ଟିକେ ଦୁଃଖିତ, ସେ ମିଳିପାରିଲାନି। ଆମ ଯେତେ ଯାହା ଚଷମା, ପର୍ସ, ମୋବାଇଲ ଯାଇଛି, ସମସ୍ତଙ୍କର ଆମେ ପାଇସାରିଛୁ। କିନ୍ତୁ ଆଜି ଏଇ ମାଆଙ୍କର ଅତି ମାନେ ବୟସ, ତାଙ୍କର ପରିଣତ ବୟସ ହେଇସାରିଛି, ସେଥିପାଇଁ ଆମେ ଭାରି ଦୁଃଖିତ। କ'ଣ କରିବା, ଏବେ ହେଉଛି ଭାଗ୍ୟର ବିଡ଼ମ୍ବନା। ତଥାପି ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଠି ଆପଣ ଦେଖୁଥିବେ, ମୋର ଏ ଚ୍ୟାନେଲ୍ ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଧ୍ୟାତ୍ମିକ ଚ୍ୟାନେଲ୍। ଏଠି ହେଉଛି ଆମର ନବଗ୍ରହ ଏଠି ରଖାଯାଇଛି, ଆପଣ ଦେଖିପାରୁଥିବେ ନବଗ୍ରହଙ୍କର ପ୍ରତିମୂର୍ତ୍ତି। ଏଠି ନବଗ୍ରହଙ୍କୁ ଆପଣ ଦର୍ଶନ କରନ୍ତୁ। ଏଠି ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ଚନ୍ଦ୍ରଗ୍ରହ, ମଙ୍ଗଳ, ବୁଧ, ଏଠି ଆପଣ ଦେଖନ୍ତୁ ଶନି ମହାରାଜ, କେତୁ ମହାରାଜ, ରାହୁ ମହାରାଜ। ଦେଖିପାରୁଥିବେ ସୁନ୍ଦର ଭାବରେ ନବଗ୍ରହଙ୍କୁ ଏଠି ଦର୍ଶନ କରନ୍ତୁ। ଗଣେଶ ମହାରାଜ। ଏ ଆପଣ ଦେଖନ୍ତୁ, ଗରୁଡ଼ ଉପରେ ବସିକିରି ଭଗବାନ ବିଷ୍ଣୁ ପରିଭ୍ରମଣ କରୁଛନ୍ତି। ଏ ଦୃଶ୍ୟ ଏଠି ଆପଣ ଦେଖିପାରୁଥିବେ। ଏ ଜାଗାରେ ଏଠି କରାଯାଇଛି ପ୍ରତିମୂର୍ତ୍ତି। ଏଟା ଦେଖୁଥିଲେ ଆପଣମାନେ ବାହାରର ଦୃଶ୍ୟ। କେତେ ବଡ଼ ବାସୁଆ ବଳଦ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଡ଼ ଗାଈ, ବାସୁଆ ବଳଦ ନୁହଁ, ଗାଈ। ଆଉ ଭଗବାନ କୃଷ୍ଣ ବସି ବଂଶୀ ବାଦନ କରୁଛନ୍ତି, ଆପଣ ଦେଖିପାରୁଥିବେ। ଶ୍ରୀ କାମଦେବ କାମଧେନୁ ଗାଈ ଦେଖନ୍ତୁ। ଆପଣ ଦେଖନ୍ତୁ ଚୈତନ୍ୟ ମହାପ୍ରଭୁ। ଆସନ୍ତୁ ଆମେ ଗୋଟେ ଭିତରକୁ ଯିବା। ଆ ଭିତରେ ଲାଇଟ୍ ନାହିଁ, ଅନ୍ଧାର। ତଥାପି ଆମେ ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇକି ଆମେ ଦର୍ଶନ କରାଉଛୁ।
ଯେତେବେଳେ ଆପଣମାନେ ଆସୁଛନ୍ତି, ଏ ଗଦା ବିହାରର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିବେ।
लक्ष्मी नारायण ठाकुर ବୈକୁଣ୍ଠନାଥ। आइए, यहाँ से जाना भैया। आइए। ପା लीजिए, पा लीजिए। आइए आसो भैया फोटो ओ जी। এটা ଲକ୍ଷ୍ମୀ ନାରାୟଣ ଠାକୁର ବୈକୁଣ୍ଠନାଥ, এটা ଗରମ ପାଖି, এটা ହନୁମାନ, এটা ସାରା ବୈକୁଣ୍ଠ ଲୋକ। କି ନାମ?
ଆପଣମାନେ ଦେଖୁଛନ୍ତି ଏ ବୈକୁଣ୍ଠନାଥ ଧାମ ମନ୍ଦିର ଏ ଗଦା ବିହାରରେ ଅଛି।
ରାଜସ୍ୱ ଗୋତ୍ରସ୍ୟ ସହ ପରିବାରସ୍ୟ ସୁଖ ଭବନ୍ତୁ। आइए, नाम बोलिए। गोत्र रंजीत पाल कश्यप गोत्रस्य सह परिवारस्य सुख संपदा भवन्तु। ले लिया? की नाम? की नाम? वर प्राप्तिकरणः कार्यते। आइए।
श्याम से मिला दे, श्याम से मिला दे, श्याम से मिला दे, श्याम से मिला दे। राधे राधे राधे, श्याम से मिला दे, राधे राधे राधे, श्याम से मिला दे, श्याम से मिला दे, राधे राधे राधे, श्याम से मिला दे, राधे राधे राधे, श्याम से मिला दे, श्याम से मिला दे, राधे राधे राधे, श्याम से मिला। बोलिए कन्हैया लाल भगवान की, राधा रानी देवी की, वृंदावन धाम की, गो माता देवी की, आज की सत्संग की, ईश्वर कल्याण बलानंद
ନେଲୁ ବୋତଲଟା।
ଆପଣମାନେ ଦେଖୁଛନ୍ତି ଆମର ଆଜି ଯେଉଁ ବୈକୁଣ୍ଠନାଥ ମନ୍ଦିର, ଏ ବୈକୁଣ୍ଠନାଥ ମନ୍ଦିରରେ ଆମର ଅଛନ୍ତି ପ୍ରିୟ ବକ୍ତା ପଣ୍ଡିତ ଆଶିଷ, ସରି, କ୍ଷମା କରିବେ, ବସନ୍ତ ବିଷୋୟୀ ମହାରାଜ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି। ଆସନ୍ତୁ, ଆମେ ଆମର ଓଡ଼ିଶାର ସୁନାମଧନ୍ୟ ଜଣେ ବକ୍ତା, ଆସନ୍ତୁ ତାଙ୍କର ଆମେ ଆଜି ଟିକେ ଅନୁଭୂତି ନେବା। ଏଇ ଯେଉଁ ବୈକୁଣ୍ଠନାଥ ମନ୍ଦିରରେ ସେ ଆମ ସହିତ ଯୋଡ଼ି ହେଇଛନ୍ତି। ବଢ଼ିଆ ତାଙ୍କର ଆଜି ଯେଉଁ ଭଜନଟି କରି ଆସୁଥିଲେ। ଆଉ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ପାରାୟଣ କରିବା ପାଇଁ କିମ୍ବା ରାମଚରିତ ମାନସ କରିବା ପାଇଁ କି ଭାଗବତ ଚର୍ଚ୍ଚା କରିବା ପାଇଁ, ଆସନ୍ତୁ ଦ୍ୱିପଦ ତାଙ୍କ ସହିତ ଆମେ କଥା ହେବା। ଆଉ ଗୋଟେ କଥା ହେଉଛି, ମୁଁ ବର୍ତ୍ତମାନ ତାଙ୍କର ନମ୍ବରଟି ଦେଇଦେଉଛି, ସେ ତାଙ୍କ ନମ୍ବର ମଧ୍ୟ କହିବେ। ଯେଉଁମାନେ ଚାହୁଁଛନ୍ତି ଏଇ ନମ୍ବରରେ ସେ ତାଙ୍କ ସହିତ ଯୋଗାଯୋଗ କରିବେ। ଆଉ ମହାରାଜ, ଆପଣଙ୍କର ଟିକେ ପ୍ରଥମ ପରିଚୟଟା ଦେବେ ଆଉ ଆପଣଙ୍କର ନମ୍ବରଟା ମଧ୍ୟ ଟିକେ କହିବେ।
ରାଧେ ରାଧେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଅପୂର୍ବ କୃପା ମା ରାଧାରାଣୀଙ୍କର। ये जो ବୈକୁଣ୍ଠ ଧାମ, ये जो ଧାମ ବୃନ୍ଦାବନ ଧାମ, ଉଦ୍ଧବ କହିଲେ ବୃନ୍ଦାବନଂ ପରିତ୍ୟଜ୍ୟଂ ପାଦମେକଂ ନ ଗଚ୍ଛନ୍ତି। ଭଗବାନ କୃଷ୍ଣଚନ୍ଦ୍ର କହିଲେ, ଉଦ୍ଧବ, ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଏହା ହେଉଛନ୍ତି ଗୋଲକ ବୈକୁଣ୍ଠ, ଏହା ହେଉଛନ୍ତି ନିତ୍ୟ ବୈକୁଣ୍ଠ, ଯେଉଁଠି ମା ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ସହିତ ଅପୂର୍ବ ରାସ କ୍ରୀଡ଼ା ହେଉଥିଲା। ଶ୍ରୀମଦ ଭାଗବତ ଶାସ୍ତ୍ର ବର୍ଣ୍ଣନା ଅଛନ୍ତି ଯେ ଗୋଭି ଇନ୍ଦ୍ରିୟ ଭକ୍ତି ରସମ ପିବତୀତି ଗୋପୀ। ସେତିକି ଗୋପୀ ଭାବ ନ ଆସିଲେ ଏ ପବିତ୍ର ଶ୍ରୀ ବୃନ୍ଦାବନ ଧାମକୁ ଆସି ହେବ ନାହିଁ। ଅନେକ ତୀର୍ଥଯାତ୍ରୀ ଆସୁଅଛନ୍ତି, କିନ୍ତୁ ଯଦି ଭକ୍ତି ଉନ୍ମୋଚନ ନହେଲା, ଯଦି ଭକ୍ତି ଭାବର ସୃଷ୍ଟି ନହେଲା, ତାହେଲେ ଭଗବାନଙ୍କୁ ପାଇବା ଦୁରାଧ୍ୟ ବେପାର ହେଇଯିବ। ସେଇଥିପାଇଁ ଅଭିନ୍ନ ସୁନ୍ଦର କରମଳା ଚାନ୍ଦ ଓ ଠାକୁର ଅଭିରାମ ପରମହଂସ କହିଲେ, କିସ ଜପ ତପ କରିବି ଆହେ ରମା ରମଣ, ଭାବ ନଥିଲେ କି ପାଇବି ପ୍ରଭୁ ଛନ୍ଦା ଚରଣ। ଯଦି ସେତିକି ଭାବ ଟିକେ ନହେବ, ଆମେ ସେ ଭଗବାନଙ୍କୁ ପାଇପାରିବା ନାହିଁ। ଏଇ ପବିତ୍ର ବୃନ୍ଦାବନ ଧାମରେ ଆସିଅଛି ମୁଁ ଭାଗବତ କଥା ସେବକ ବସନ୍ତ କୁମାର ବିଷୋୟୀ। ମୋ ନମ୍ବର ହେଉଛି 9348623174। ଆଉ ଥରେ କହୁଛି, 9348623174। ମୁଁ ଏଇ ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କର ପ୍ରୟାସରେ ଆସିଅଛି ଏବଂ ଦିବ୍ୟ ଜ୍ୟୋତି ଭକ୍ତି ଚ୍ୟାନେଲରେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ଏବଂ ଏଇଠି ମଧ୍ୟ ସାନ୍ଧ୍ୟ ଅଧିବେଶନ ଶ୍ରୀମଦ ଭାଗବତ କଥା ଚାଲିଅଛନ୍ତି। ରାସ ପ୍ରସଙ୍ଗ, ଗୋପାଙ୍ଗନା ସହିତ ଭଗବାନ କୃଷ୍ଣଙ୍କର ରାସ ଉତ୍ସବ ଚାଲିଅଛି। ପ୍ରତ୍ୟେକ ଦିନ ଭଗବତ କଥା ଚାଲିଛି ଏ ଖେତାବତ ଆଶ୍ରମରେ। ଆମେ ଏବେ ଆସିଥିଲୁ, ମା କାତ୍ୟାୟନୀ ଦର୍ଶନ କଲୁ ଏବଂ ବୈକୁଣ୍ଠନାଥ ଭଗବାନ ଯେ ବୈକୁଣ୍ଠର ସ୍ୱାମୀ, ଯେ ସ୍ୱାମିନୀ, ଆମେ ସେଇ ଜାଗାକୁ ଆସିଛୁ, କୀର୍ତ୍ତନ କରୁଛୁ। ସୁନ୍ଦର ଭାବେ ପ୍ରବଚନ କଥା ପ୍ରସଙ୍ଗ ଚାଲିଅଛି। ଏବେ ଆମେ ଯାଉଛୁ ଦର୍ଶନ କରିବା ପାଇଁ ଗୋପେଶ୍ୱର ଭଗବାନଙ୍କୁ।
ଗୋପେଶ୍ୱର।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ରାଧେ ରାଧେ।
ରାଧେ ରାଧେ।
ଚାଲନ୍ତୁ। ବର୍ତ୍ତମାନ ଇଏ ହେଉଛନ୍ତି ଦକ୍ଷିଣ ଭାରତ ଢାଞ୍ଚାରେ ତିଆରି ମନ୍ଦିର। ଏଠି ବିଷ୍ଣୁ ପୂଜା ପାଆନ୍ତି। ଏଠି ତାଙ୍କର ଯେଉଁ ଅଛି ଗୋଦା ହରିଦେବ ମନ୍ଦିର, ଗୋଦା ହରିଦେବ ମନ୍ଦିର ନା ଆକ୍ଚୁଆଲି ବୈକୁଣ୍ଠନାଥ ପ୍ରଭୁ ଏଠି ପୂଜା ପାଉଛନ୍ତି। ଭଗବାନ ବିଷ୍ଣୁଙ୍କର ଏଠି ମନ୍ଦିର। ଆମେ ତାକୁ ଗୋପେଶ୍ୱର ଯିବୁ। ଜୟ ବାବା ବୈଦ୍ୟନାଥ।
ଜୟ ବାବା।
ବୈକୁଣ୍ଠନାଥ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଆମର ବୈକୁଣ୍ଠନାଥ ମନ୍ଦିର। ଏ ବୈକୁଣ୍ଠନାଥ ମନ୍ଦିରର ଏ ମୁଖଶାଳ। ଏ ମୁଖଶାଳ ବର୍ତ୍ତମାନ ଆମର ସମସ୍ତ ଭକ୍ତମାନେ ଏନାକେ ପ୍ରବେଶ କରୁଛନ୍ତି। କାରଣ ଆମର ଯେଉଁଭଳି ଓଡ଼ିଶାରେ ମଧ୍ୟ କିଛି ମନ୍ଦିରର କିଛି ରେଷ୍ଟ୍ରିକ୍ସନ୍ ଅଛି ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ, ଏଠି ମଧ୍ୟ ସେଇଭଳି ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଫଟୋ ନ ଉଠାଇ ପାରିଲେ, ଭିଡ଼ିଓ ନ କରିପାରିଲେ ମଧ୍ୟ ଆମେ ବାହାରୁ ଆପଣମାନଙ୍କୁ ବୁଲେଇକିରି ଦର୍ଶନ କରାଉଛୁ। ଯେତିକି ଆମର ଦେଖାଇବା କଥା, ପ୍ରଭୁଙ୍କର ଯେତିକି କୃପା ଅଛି ସେତିକି ମଧ୍ୟ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଚାଲନ୍ତୁ, ଯେଉଁ ପର୍ଯ୍ୟନ୍ତ ଯାଇପାରିବ ଆମେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇବୁ। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ସବୁ ୟୁଟ୍ୟୁବରେ ଛାଡ଼ିବେ। ହଁ, ସବୁ କହିଦେବ। ଦିବ୍ୟ ଜ୍ୟୋତି ୟୁଟ୍ୟୁବ ଚ୍ୟାନେଲ ବୋହୂକୁ କି କାହାକୁ।